ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। କହିବେ, ମୁଁ ଜାଣିଛି ତୃଷ୍ଣା ମୋତେ ବହୁତ ଭଲ ପାଆନ୍ତି। ତାପରେ ସେ ପାହାଡ଼ ତଳକୁ ଖସି ପଡ଼ିବେ ଆଉ କ୍ରିଷ୍ଣା ଯାଇକି ହାତ ଧରିନେବେ। ମୁରଲୀ କହିବେ, କ'ଣ ହେଲା ଭାଇ? ମୋତେ ମରିବାକୁ ଦିଅନ୍ତୁ ନା। କାଲି ସବୁ ସହର ଜାଣିଯିବ କି ଏ ମୁରଲୀ ତୃଷ୍ଣାକୁ କେତେ ଭଲ ପାଏ। ଛାଡ଼ିଦିଅ ମୋ ହାତ। ତାପରେ ସାଇରନ୍ ଫୋନ୍ ଫିଙ୍ଗିକି ମୁରଲୀ ଆଡ଼କୁ ଯିବେ। ସେପଟେ କ୍ରିଷ୍ଣା କହିବେ, ମୁରଲୀ, ତୋତେ ମୋ ଭଉଣୀ କେବେ ବି ଭଲ ପାଇପାରିବନି, କାରଣ ମୋ ଭଉଣୀ ପାଇଁ ତା ଭାଇ ଭଉଣୀର ସମ୍ପର୍କ ବହୁତ ବଡ଼, ତା ଅତୁଟ ବନ୍ଧନ ବଡ଼। ଏବେ ମୋ ଭଉଣୀର ତୋ ପରିବାର ସହିତ ବାହାଘର ହେବନି। ତୋ ପରିବାର ଆଉ ମୋ ପରିବାର ଭିତରେ ବହୁତ ବଡ଼ ଶତ୍ରୁତା ଅଛି। ମୁଁ ମୋ ଭଉଣୀକୁ କେବେ ବି ଆଉ ତମ ପରିବାରରେ ବୋହୂ କରେଇ ଦେବିନି। ଶ୍ରୀରାମଚନ୍ଦ୍ର ଯେମିତି ଲଢ଼ିଥିଲେ, ମୁଁ ବି ଠିକ୍ ସେମିତି ଲଢ଼ିବି ତମ ପରିବାର ସହିତ। ଆଉ ଏ ଲଢ଼େଇ ସତ ମିଛର ଲଢ଼େଇ ହେବ, ଆଉ ସତ ପକ୍ଷରେ ମୁଁ ଛିଡ଼ା ହେବି ଆଉ ସତ ପାଇଁ ଲଢ଼ିବି। ତାପରେ କ୍ରିଷ୍ଣା ସେଠୁ ଚାଲି ଆସିଥିବେ। ମୁରଲୀ କହିବେ, ତାହେଲେ ଏ କଥା ବି ଶୁଣନ୍ତୁ ଭାଇ, କ୍ରିଷ୍ଣା ମୋତେ ବହୁତ ଭଲ ପାଆନ୍ତି ଆଉ କାଲି ସେ ମୋତେ I love you କହିବେ। କ୍ରିଷ୍ଣା କହିବେ, କେବେ ବି ନୁହଁ, ମୋ ଭଉଣୀ କେବେ ବି ତୋତେ ଭଲ ପାଏନି। ପଟେ କ୍ରିଷ୍ଣାଙ୍କ ମା ଆସିକି ପହଞ୍ଚିବେ, କହିବେ, ମୋତେ ଯେମିତି ବି ହେଲେ ମୋ ପୁଅର ଆଶୀର୍ବାଦ ମୋ ଝିଅ ମୁଣ୍ଡରେ ରହିବା ଦରକାର। ମୋ ଝିଅ ବାହାଘରକୁ ତା ଭାଇର ଆଶୀର୍ବାଦ ନିହାତି ଦରକାର। ତାପରେ କ୍ରିଷ୍ଣାଙ୍କ ଜେଜେମା କହିବେ, ତୁ ଏଠିକି କାହିଁକି ଆସିଛୁ? କ'ଣ ବାଟ ଭୁଲି ଯାଇଛୁ? କ'ଣ ହେଇଛି? କ୍ରିଷ୍ଣାଙ୍କ ମା କହିବେ, ମା, କ'ଣ କହିଲେ? ଏଠି ବାହାଘର ହେବ, ତାମାନେ କ'ଣ ମୋ ପୁଅର ବାହାଘର ହେବ? ତାହେଲେ ତ ମୁଁ। କ୍ରିଷ୍ଣାଙ୍କ ମା ଜେଜେମା କହିବେ, ତୋର ଏଠିକି ଆସିବା ଦରକାର ନାହିଁ, କାହିଁକିନା ଏବେ କ୍ରିଷ୍ଣାର ନୁହଁ, ତୁ ଯେଉଁ ଝିଅକୁ ବାପ ସନ୍ତକ ଭାବିକି ଛାଡ଼ି ଦେଇ ଯାଇଥିଲୁ ତାର ବାହାଘର। ତୁ ଏଠୁ ଯା, ଆଉ ଏ ଅଲକ୍ଷଣୀ ମୁହଁ ନେଇକି ଏଠିକି କେବେ ବି ଆସିବୁନୁ, ଯା କହିଲି ପା। ଏପଟେ ଭୋଳା ପଚାରିବେ, ମା, ସେ ଯେଉଁ ସ୍ତ୍ରୀ ଲୋକଟା ଆସିଥିଲେ, ସେ ମୋ କ୍ରିଷ୍ଣା ମୋ କ୍ରିଷ୍ଣା କାହିଁକି କହୁଥିଲେ? କ'ଣ କ୍ରିଷ୍ଣା ଭାଇଙ୍କ ସହିତ ତାଙ୍କର କିଛି ସମ୍ପର୍କ ଅଛି? ଜେଜେମା କହିବେ, ତୁ ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ତୁ ଏ ଘରର ଚାକର ଆଉ ଘରର ସଦସ୍ୟ ହେବାକୁ ଚେଷ୍ଟା କରନା। ତୋତେ ଏଠି କାମ କରିବାକୁ ରଖାଯାଇଛି। ତାପରେ ଭୋଳା ସେଠୁ କାନ୍ଦିକି ପଳେଇବେ ଆଉ କ୍ରିଷ୍ଣା ସେଇ ଟାଇମ୍ରେ ଆସିବେ, କହିବେ, କ'ଣ ହେଇଛି ଜେଜେମା? ତୁ ସବୁବେଳେ ରାଗୁଛୁ କ'ଣ ପାଇଁ? କ'ଣ ହେଇଛି? ଜେଜେମା କହିବେ, ତୁ ଜାଣିନୁ, ଏ ଭୋଳା ବହୁତ ବଢ଼ି ବଢ଼ି କଥା କହିଲାଣି, ତାକୁ କିଛି ନ କଲା ବେଳକୁ ବେଶୀ ହେଇଯାଉଛି। ତାପରେ କ୍ରିଷ୍ଣା କହିବେ, ମା ତୃଷ୍ଣା, ଟିକେ ଆସିଲୁ, ତୁ କ'ଣ ପଚାରିବାକୁ ଚାହୁଁଛୁ ମୁଁ ଜାଣିଛି। ସେ ମୁରଲୀଟା ପାଗଳ ହେଇଯାଇଛି ମ। ସେ କହୁଛି କୁଆଡ଼େ ତୁ ତାକୁ କାଲି I love you କହିବୁ। ମୁଁ ତାକୁ ସଫା ସଫା ମନା କରିଦେଇଛି, ତୁ ତା କଥା ଜମା ଭୁଲ ବୁଝିବୁନୁ କି ଖରାପ ଭାବିବୁନୁ। ସେ ପାଗଳ ହେଇଯାଇଛି, କ'ଣ କରିବ କ'ଣ ନାହିଁ କିଛି ଜାଣିପାରୁନି। ଜେଜେମା ଭାବିବେ, ଏବେ ତ କ୍ରିଷ୍ଣା ଜାଣିନି ତୃଷ୍ଣା ଆଉ ମୁରଲୀ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ହେଲେ ଯେଉଁଦିନ ଜାଣିବେ, ହେ ମହାପ୍ରଭୁ, ତାଙ୍କ ଭଉଣୀ ଭିତରେ ଥିବା ଅତୁଟ ବନ୍ଧନକୁ ସବୁବେଳେ ରକ୍ଷା କରିବ। ତୃଷ୍ଣା ରୁମ୍କୁ ଯିବେ ଆଉ ଭାବିବେ, ମୁରଲୀ କହୁଛନ୍ତି ମାନେ ମୁଁ I love you କହିବାକୁ ଚାହୁଁଛନ୍ତି ଯଦି, ତାହେଲେ ସେ ସେମିତି କିଛି କରିବେ। ମୁଁ ଏବେ କ'ଣ କରିବି? ସେମିତି କଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ତାପରେ ସେ କାଜଲକୁ ଫୋନ୍ କରିବେ, କହିବେ, ମୁରଲୀ ଆସିଲାଣି? ତାପରେ କାଜଲ କହିବେ, ନାଇଁ, ଭାଇ ତ ଆସିନି। ତାପରେ ମୁରଲୀ ତାଙ୍କଠୁ ଫୋନ୍ ଛଡ଼େଇକି ନେଇକି ତୃଷ୍ଣା ସହିତ କଥା ହେବେ, କହିବେ, ଭଲ ପାଇବା ପାଇଁ ଶକ୍ତି ଦରକାର ଆଉ ତାକୁ ସ୍ୱୀକାର କରିବା ପାଇଁ ସାହସ ଦରକାର, ଆଉ ନିଜ ଭଲ ପାଇବା ପାଇଁ ଲଢ଼ିବା ପାଇଁ ସାହସ ଥିବା ଦରକାର। ମୁଁ ମୋ ପରିବାର ସହିତ ଲଢ଼ୁଛି ଆଉ ତମେ ଟିକେ ସାହସ କରିକି କହିପାରୁନ? ତୃଷ୍ଣା କହିବେ, ମୁଁ ମୋ ଭାଇର ସମ୍ମାନ ପାଇଁ ସବୁକିଛି କରୁଛି। ମୁଁ ମୋ ଭାଇଙ୍କ ଆଖିରେ ଆଖି ମିଶାଇ ପାରିବିନି। ତମେ ପ୍ଲିଜ୍ ସେମିତି କିଛି ବି କାଲି କରିବନି। ତମକୁ ଜୀବନ ନେବାକୁ ଆଉ ଦେବାକୁ ବହୁତ ସଉକ ନା? ତାହେଲେ ଏ ତୃଷ୍ଣା ବି ଜୀବନ ଦେବାକୁ ପଛେଇବନି, ବି ସୁଇସାଇଡ଼୍ କରିଦେବି। ତାପରେ ତୃଷ୍ଣା ଫୋନ୍ କାଟିଦେବେ ଆଉ କାଜଲ ଫୋନ୍ ନେବେ, କହିବେ, ଭାଇ, ସେ ତ ଫୋନ୍ କାଟି ସାରିଲାଣି। ତୁ ବୁଝୁନୁ କାହିଁକି? କ୍ରିଷ୍ଣାଙ୍କ ପାଇଁ ତୃଷ୍ଣା କେତେ ଯେ ଗାଁ ଲୋକଙ୍କ ସହିତ ଲଢ଼ିଛି। ତା ଭାଇ ତା ପାଇଁ ପ୍ରଥମ। ସେ ପାଦେ ବି ଆଗକୁ ଆସିବନି।